ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ବ୍ୟୟର ମାତ୍ରା ଅଧିକ ରହିବ। ବ୍ୟୟ ଅଧିକ ରହିବ, ଶାରୀରିକ ଅସୁସ୍ଥତା ଦେଖାଦେବ, ମାନସିକ ଅଶାନ୍ତି ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନରେ ଅନେକ କଷ୍ଟ ଭୋଗ କରିବାର ରହିଛି। ସାବଧାନ, ସତର୍କର ସହ ଆଗକୁ ବଢ଼ନ୍ତୁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅର୍ଥପ୍ରାପ୍ତିର ଯୋଗ ରହିଛି। ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ଅନେକ ଦିନର ଆଶା ପରିପୂର୍ଣ୍ଣ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଆୟର ନୂତନ ମାର୍ଗ ଦେଖାଦେବ। ଶତ୍ରୁମାନେ ଦମନ ହେବେ, ଅର୍ଥଜନିତ ସମସ୍ୟାର ଅବସାନ ଘଟିବ। ପ୍ରତ୍ୟେକ ଦିଗରୁ ଶୁଭ ଫଳ, ଶୁଭ ସମ୍ବାଦ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଯଶ ମାନ ବୃଦ୍ଧି ଘଟିବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ପ୍ରଶଂସାର ପାତ୍ର ହେବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ଗୋ ଭୂମି, ଭବନ, ବାହନ ଲାଭ ହେବ ଏବଂ ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ବିବାଦପୂର୍ଣ୍ଣ ସମୟ ରହିଛି। କାହା ସହିତ କଳି ତକରାଳ କରନ୍ତୁ ନାହିଁ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ। ବିଶେଷ କରି କାହାରି ସହିତ ବିବାଦ କ୍ଷେତ୍ରକୁ ଯାଆନ୍ତୁ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଆୟର ମାର୍ଗ ପ୍ରଶସ୍ତ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ଅଛି। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ହିଁ ମିଳିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ, ମାନସମ୍ମାନ ଲାଭ ଏବଂ ଦୂରଯାତ୍ରାର ଯୋଗ ରହିଛି। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ଘରୋଇ ଜୀବନରେ ଅଶାନ୍ତି ଭୋଗ କରିବେ, ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଆୟର ନୂତନ ରାସ୍ତା ଖୋଲିବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। କର୍ମମୟ ଜୀବନରେ ଆପଣଙ୍କୁ ବିଭିନ୍ନ ଦିଗର ଶୁଭ ସମ୍ବାଦ ସହିତ ଶୁଭ ସଂକେତ ମଧ୍ୟ ମିଳିବ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ସମାପନ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ, ଉଚ୍ଚ ଶିକ୍ଷା ଲାଭ କରିବେ। ଗୋଭୂମି, ଭବନ, ବାହନ ଲାଭର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରା କରିବେ। ସକଳ କ୍ଷେତ୍ରରୁ ଶୁଭ ଫଳ ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଦିନଟି ସାବଧାନ ହିସାବରେ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦରେ ପଡ଼ିବେ ଏବଂ ବିପଦରେ ମଧ୍ୟ ପଡ଼ିବାର ଯୋଗ ରହିଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ନିଜର ବ୍ୟବସାୟ କ୍ଷେତ୍ର ଏବଂ କର୍ମକ୍ଷେତ୍ର ପ୍ରତି ଦୃଷ୍ଟି ଦିଅନ୍ତୁ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବିଶେଷ କରି ଆଜି ଦିନଟି ସତର୍କର ସହ କଟିଯିବାକୁ ଦିଅନ୍ତୁ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ନୂତନ ଭୂମି, ଭବନ, ବାହନ, ଗୃହ ଉପକରଣ, ବସ୍ତ୍ର, ଆଭୂଷଣ କ୍ରୟ କରିବାର ଯୋଗ ରହିଛି। ପାରିବାରିକ ଜୀବନ ଆନନ୍ଦପ୍ରଦ। ନୂତନ ମିତ୍ର ଲାଭ, ନୂତନ ବ୍ୟବସାୟ, ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ବିଭିନ୍ନ ଦିଗରୁ ଅର୍ଥଲାଭ ଘଟିବ। ବ୍ୟବସାୟରେ ଉନ୍ନତି, ପାରିବାରିକ ଜୀବନ ପୂର୍ଣ୍ଣ ଶାନ୍ତିମୟ ଦିବସଟି କଟିବ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ପ୍ରଶଂସା ମିଳିବ। ପାରିବାରିକ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ଗୋଭୂମି, ଭବନ, ବାହନ ଲାଭ ଘଟିବ। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତି ସହ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଓ କୃଷି କ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ସହ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ମହିଳାମାନେ ପାରିବାରିକ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାହାଯ୍ୟ ଏବଂ ସହଯୋଗ ମିତ୍ରମାନଙ୍କ ଠାରୁ ମିଳିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଯଦି ଆପଣ ଆଶାୟୀ ଅଛନ୍ତି, ତେବେ ନିଶ୍ଚିତ ଭାବରେ ନୂତନ କର୍ମ ଆପଣ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ଦିଗରୁ ସମ୍ମାନ ମିଳିବ। ନୂତନ ଦ୍ରବ୍ୟ, ବସ୍ତୁ, ସାମଗ୍ରୀ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।